ଯଦି କେବେ ନ ଭୁଲିଛ, ତାହେଲେ ମୋତେ ଦେଖିକି ଟିକେ ବୁଝିବା ପାଇଁ ଚେଷ୍ଟା କର। ତାପରେ ଯାଇ ବୁଝିପାରିବ କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା।
ମୁଁ ଯଦି ତମକୁ ସେଇ କଥା ପଚାରେ, ତମ ବିନା ମୁଁ କେମିତି ବଞ୍ଚିଛି ତମେ ବୋଲି ସେ କଥା ଜାଣିଛ? ଆରେ, ଆଜିକାଲି ତ ତମେ କଲେଜ ଆସୁନ, ଫୋନ୍ କଲେ ଫୋନ୍ ରିସିଭ୍ କରୁନ। ସତରେ ତମେ କଣ ମତେ ଭୁଲିଗଲନି?
ହଁ, ମୁଁ ତମକୁ ଭୁଲି ଯାଇଛି। ଆଉ ମୁଁ ବି ଚାହୁଁଛି ଠିକ ତମେ ମତେ ଏମିତି ଭୁଲିଯାଅ।
ଆରେ ବାବା, କେମିତି ଭୁଲିଯିବି? କେମିତି ଭୁଲିଯିବି ଯେ ମୁଁ? ପ୍ରେମର ରାସ୍ତା ଏମିତି ଯେ ଥରେ ସେ ପ୍ରେମର
ଏମିତିକା ଗୋଟେ ଗପ, ଧୀରେ ଲାଗେ ଶୀତ। ଏମିତି ତ ଗୋଟେ ଗୀତ।
ମୁଁ ଟଲି ଟାଣିବାକୁ ଯାଉନି, ମୁଁ ଯାଉଛି ମୋ ବଡ଼ ଭାଇ କୋଳରେ ଶୋଇବାକୁ। ଦୀପା, ମୋ ପାଠପଢ଼ା ବନ୍ଦ ନ ହେଇଯାଉ, ମୋ ମୁଣ୍ଡଟା ତଳକୁ ନ ଯାଉ, ଏ ଦୁନିଆ ବଡ଼ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବି ବୋଲି ମୋ ଭାଇଟା ତାର ସର୍ବସ୍ୱ ବିକି ଦେଇଛି ପରା। ତମେ କେମିତି ଭାବି ପାରୁଛ ଆଜି ଏ ପ୍ରେମ ଯୁଦ୍ଧରେ ମୋ ଭାଇଟା ମତେ ହରେଇ ଦବ ବୋଲି? ତୁମେ କେମିତି ଭାବି ପାରୁଛ? ଦୀପା, ମୋ ଦେହରେ ଶିରା ପ୍ରଶିରାରେ ଏ ଟଲି ବୁହା ଟଙ୍କା ପ୍ରବାହିତ ହଉଛି। ଏ ସାଗର ନାୟକର ନିଶ୍ୱାସ ପ୍ରଶ୍ୱାସରେ ଏ ଟଲି ବୁହା ଟଙ୍କା ପ୍ରବାହିତ ହଉଛି। ଏତେ ବଡ଼ ବଡ଼ ବିପଦରୁ ଏ ଟଲି ଆମକୁ ଉଦ୍ଧାର କରିଛି, ହେଲେ ଦିନେ ବି ଆମକୁ ଉପାସ ରଖିନି। ବିଶ୍ୱାସ କର ଦୀପା, ଆଜି ଆମ ପ୍ରେମ ଯୁଦ୍ଧରେ ମୋ ଭାଇଟା ମତେ କେବେ ହରେଇ ଦବନି। ଦେବି ମେମ୍ ସାହେବ, ଆଜି ଆପଣଙ୍କ ଆଖି ସାମ୍ନାରେ ମୋ ପ୍ରେମର ପରୀକ୍ଷା ମୁଁ ନିଶ୍ଚୟ ଦେବି।
ବିଶ୍ୱାସ କେମିତି ପରଶମଣି, ବିଶ୍ୱାସରେ ପଥରରୁ ଝରାଏ ପାଣି। ବିଶ୍ୱାସରେ ବୋଳି ଦେଲେ ତୋତେ ସିନ୍ଦୁର, ଠାକୁର ପାଲଟି କଥା କହେ ପଥର। ସେଇ ବିଶ୍ୱାସକୁ କରି ମହାଭିକ୍ଷା ଦେବାକୁ ଯାଉଛି ସେ ପ୍ରେମର ପରୀକ୍ଷା। ସନ୍ଦେହର ଶିକୁଳି ତୁ କାହିଁକି ଯେ ବାନ୍ଧୁ? ଏଇ ତ ସୁଖର ଦୁଃଖର ବନ୍ଧୁ, ଦୁଃଖର ସୁଖର ଦରଦି
ଥିଲି ମୁଁ ବାହାର ପକ୍ଷୀ, ନୀଡ଼ି ମତେ ଦେଲୁ, ପ୍ରେମ ମୁଁ ଜାଣିନଥିଲି, ପ୍ରେମ ମତେ କଲୁ। ଆରେ ସତରେ ତମେ ଏଠୁ ଚାଲିଯିବା ଉଚିତ, କେବଳ ଘରୁ ନୁହେଁ ଶାମୁକା, ମୋ ବରାଦରୁ ମଧ୍ୟ।
ମୁଁ ଜାଣେ ତମେ ନାଟକ କରୁଛ। ଆଚ୍ଛା କହିଲ, ଏଇଟା କୋଉ ନାଟକର ଡାଇଲଗ? ହଁ, ମତେ ଯାହା ଲାଗୁଛି ୟା ଭିତରେ ତମେ ଅନେକ ଗୁଡ଼ିଏ ନୋଭେଲ ବହି ପଢି ସାରିଲଣି। ଏଇ କହିଲ ଦେଖି, ଏଇ ନୋଭେଲ ଗୁଡାକ କାହାର? ସୁରେଶ ମହାନ୍ତିଙ୍କର ନା ବିଭୂତି ପଟ୍ଟନାୟକଙ୍କର?
ଜର୍ଜ ଓରେଲଙ୍କର 198 ନୋଭେଲଟା ପଢିଛ ଶାମୁକା? ଆରେ ଉପନ୍ୟାସର ନାୟକକୁ ଇଲେକ୍ଟ୍ରିକ କେବୁଲ ଉପରେ ଶୁଆଇ ଦିଆଗଲା, ଟିପି ଦିଆଗଲା ସୁଇଚ୍, ତାପରେ ଶୁଣାଗଲା ଆତ୍ମହରା ଚିତ୍କାର। ଏଠି ଦାସତ୍ୱ ହିଁ ସ୍ୱାଧୀନତା, ଏଠି 2ରେ 2 ମିଶିଲେ 5।
ଏଇ, ତମେ ହୋସରେ ଅଛ ତ? କଣ ଏମିତି ପାଗଳ ଭଳି ଗପି ଯାଉଛ?
ତମେ ଏଠୁ ଚାଲିଯାଅ ଶାମୁକା, ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ନହେଲେ ମୁଁ ମରିଯିବି ଶାମୁକା। ତମେ ଏଠୁ ଚାଲିଯାଅ।
ଏଇ ଆଦର୍ଶ, କାହିଁକି ଏମିତି ପାଗଳଙ୍କ ଭଳି ହଉଛ? ତମେ ହୋସକୁ ଆସ।
ହେ ଶାମୁକା, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ସହିତ କିଛି ବି ସମ୍ପର୍କ ରଖନି। ତା ନହେଲେ ସେ ଗୁଡ଼ିକ ଖଣ୍ଡେ ତମକୁ ବି ମାରିଦବ ଶାମୁକା। ଆରେ ତମେ ଏଠୁ ଚାଲିଯାଅ, ତମେ ଚାଲିଯାଅ ଶାମୁକା, ଚାଲିଯାଅ।
ଏମିତିକା ଗୋଟେ ଭାବ ନ ପଡ଼ିଲେ ଥରେ ପତିତ ପ୍ରେମରେ। ଏମିତିକା ଗୋଟେ
କଣ ହେଇଛି ମୋ ଆଦର୍ଶଙ୍କର? କାହିଁକି ମତେ ଏମିତି ଆଭଏଡ କରୁଛନ୍ତି? ତାଙ୍କ ଭଳି ଜଣେ ଶାନ୍ତ, ସରଳ, ନିରୀହ ପିଲା ଏମିତି ବ୍ୟବହାର ମୁଁ କେବେ ବି ଦେଖିନି। କଣ ହେଇଛି ମୋ ଆଦର୍ଶଙ୍କର? ମତେ ଲାଗୁଛି ମୋ ଆଦର୍ଶ ନିଶ୍ଚୟ କୌଣସି ବିପଦରେ ପଡ଼ିଛନ୍ତି। ତାଙ୍କୁ କଣ ହେଇଛି ସେ କାରଣଟା ମତେ ଖୋଜି ବାହାର କରିବାକୁ ପଡ଼ିବ। Yes, my first promise.
नैनों में सपना, सपनों पे सजना, सजना पे दुल्हन आ गया, क्यों सजन पे दुल्हन। ମିଠା ଦୁ ମିଠା। ଆଲୋ, ତୋର ସୁନ୍ଦର ହାତରେ ଚାପୁଡ଼ା ମାରିଲୁ, ବହୁତ ମିଠା ଲାଗିଲା, ହେଲେ ଟିକିଏ ଦୁଃଖ ଲାଗିଲା। ତୋର ଏ କଅଁଳିଆ ହାତ ମୋ ଗାଲରେ ବାଜି ତତେ ବହୁତ କଷ୍ଟ ଦେଇଛି। ଆଲୋ, ଟିକେ ଭାବୁନୁ, ତୁ ଝିଅ ପିଲା, ଏତେ କଷ୍ଟ କାହିଁ କରୁଛୁ କହିଲୁ? ଆଉ ଦେଖ ଦେଖ ଦେଖ, ସେ ହାତରେ ମୋ ଝିଅ କାହିଁ ଲାଗୁଛି। ଆଲୋ ଆଲୋ ଆଲୋ, ମୋ ଧନାଟା, ଆଲୋ ମୋ ଗେଲୁଟା, ଆଲୋ ମୋ ସୁନାଟା, ଆଲୋ ଏଠି ଖୁସି ଯାଉଛି। ଏଠି ତୋତେ କେହି ବଞ୍ଚେଇବାକୁ ଆସିବେନି ଲୋ, କେହି ଆସିବେନି। ଆଲୋ, ଏଇଟା କଳିଯୁଗ, ତୋତେ କେହି ବଞ୍ଚେଇବାକୁ ଆସିବେନି।
ଏମିତି କି ଜିନିଷ ମାମା, ଯା ଆଉ ରହୁଛୁ ବେଶୀ ଜିନିଷ ମାମା।
ଏଇ, ତୁ ଟିକେ ଶାନ୍ତ ଶାନ୍ତ ହ ତୁ ଟିକେ।
Twinkle little star, how I wonder what you are.
ପିତାମାତା ସୁଖ ନାହିଁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି। ବଡ଼ ପୁଅ ଅନ୍ନପୂର୍ଣ୍ଣା ବଂଶ ଉଦ୍ଧାର କରିବ, ପିତୃପୁରୁଷକୁ ପିଣ୍ଡ ଦେବ ଆଉ କୁଳ ଧର୍ମ ରଖିବ।
ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳ ଗିଳୁ ବିଛଇ। ଅପୁତ୍ରିକ ନାରୀ ମୁଖ ଚାହିଁଗଲେ କାମନା ପୂର୍ଣ୍ଣ ନ ହୁଏ। ଗୋଟେ ଅପୁତ୍ରିକ ନାରୀ ତମ ମଥାରେ ପାଣି ଢାଳି ଗୋଟେ ପୁଅଟିଏ ମାଗିଥିଲା ଠାକୁରେ, ହେଲେ ତମେ ତାକୁ ଏମିତି ଗୋଟେ ପୁଅ ଦେଲ ନା।
ତମ ପାଖରେ ମୁଁ କି ଭୁଲ କରିଥିଲି ଜଗନ୍ନାଥ? କାହିଁକି ତମେ ଏମିତି ଗୋଟେ ପୁଅକୁ ଆମ କୋଳରେ ଦେଲ?
ଏଇ, ଜାଣିଛ ନା, ମୋର କଣ ଇଚ୍ଛା ହଉଛି, ଜଗା ଭଳି ଆମର ଯଦି ଗୋଟେ ପୁଅଟିଏ ଥାନ୍ତା କେତେ ଭଲ ହେଇଥାନ୍ତା କହିଲ।
ଜଗାକୁ ଦେଖିଲା ଦିନଠୁ ମୋର ବି ସେଇଆ ଇଚ୍ଛା ହଉଛି ଅନ୍ନପୂର୍ଣ୍ଣା। ହେଲେ ତାକୁ ମୁଁ କେମିତି କହିବି ଯେ ମୁଁ ପୁରା ସେଇ ବଶିଷ୍ଠ ମିଶ୍ର ଯାହା ପାଇଁ ତା ପରିବାରଟା ଆଜି ଉଜୁଡ଼ି ଯାଇଛି। ଏ ଅନ୍ନପୂର୍ଣ୍ଣା, ଆଜି ମୋ ସୋନିଆ କଥା ମୋର ଭାରି ମନେ ପଡୁଛି। ସୋନିଆ, ସୋନିଆ ରେ, ଏ ସୋନିଆ!
ଜନମ ଦେଇଛୁ, ଜନମ ଦେଇଛୁ ବୋଲିରେ କୁମର, କରମତ ଦେଇନାହୁଁ। ବିଧାତା କପାଳ ଫଟରେ ଚିପୁଡ଼ି ଷଠି ଯାହା ଲେଖିଥାଇ।
ଅନ୍ନପୂର୍ଣ୍ଣା, ଆରେ ତମେ କିଛି ଶୁଣିପାରୁଛ ଅନ୍ନପୂର୍ଣ୍ଣା?
ଏଇ, ତମେ କିଛି ଶୁଣିପାରୁଛ ନା?
କପାଳ ଲିଖନ କେ କରିବ ଆନ? ମାତା ପିତା ଦୁହେଁ ଜନମ ଦେଲୁରେ, ପୋଡ଼ି ଯାଉ ତୋ କରମ।
ଏ ଅନ୍ନପୂର୍ଣ୍ଣା, ଆରେ ମୋ ସୋନିଆ ଆସିଛି। ଯୋଉଦିନ ତା ସ୍ତ୍ରୀ ମରିଯାଇଥିଲା, ତା ପିଲାମାନେ ହଜି ଯାଇଥିଲେ, ସେ ଠିକ ଏଇ ଗୀତକୁ ପଢୁଥିଲା। ସୋନିଆ, ସୋନିଆ ରେ!
ବାବୁ, ସାରଳା ଖେଳ ଟିକେ ଦିଅ ବାବୁ, ଏ ବୁଢା ଭିକାରୀଟାକୁ ଦିଅ, ତମର ଧର୍ମ ହବ ବାବୁ।
ଦେଖୁଛ, ଦେଖୁଛ ଅନ୍ନପୂର୍ଣ୍ଣା, ମୋ ସୋନିଆଟା କେମିତି ବିକଳ ହେଇ ମତେ ଭିକ ମାଗୁଛି।
ଏ ସୋନିଆ, ଆଜି ପର୍ଯ୍ୟନ୍ତ ତମେ କୋଉଠି ଥିଲ? ଆମେ ତୁମକୁ ସବୁଆଡ଼େ ଖୋଜିଛୁ, ହେଲେ କୋଉଠି ବି ପାଇଲୁନୁ। କୋଉଠି ଥିଲ ତମେ? ହଁ।
ଏ ସୋନିଆ, ସୋନିଆ ରେ, ଜାମୁକୋଳି ଗଛରୁ ପଡି ଯାଇଥିଲି, ମୋ ହାତ ଭାଙ୍ଗି ଯାଇଥିଲା, ମନେ ପକା। ଆରେ ମୁଁ ପୁରା ତୋର ସେଇ ସାଙ୍ଗ ବିଶିଆ।
ମା, ବାବୁଙ୍କର ମୁଣ୍ଡ ଖରାପ ଅଛି କି? ସେ ଏମିତି କଣ କହୁଛନ୍ତି ମତେ? ମୁଁ ତ ବୁଢା ଭିକାରୀଟିଏ ମା, ମୁଣ୍ଡ ଫଟା ଖରାରେ ବୁଲି ବୁଲି ଭିକ ମାଗେ। ମା, ଏ ବୁଢା ଭିକାରୀଟାକୁ କିଛି ପଇସା ଦିଅ ମା, ତମର ଧର୍ମ ହବ ମା।
କେବେ ସାଙ୍ଗ ହବାର ଶୁଣିଛୁ ବାବୁ?
ଆରେ, ମୁଁ ଯଦି ବଡ଼ ଲୋକ, ଯଦି ଭିକ ମିଳିଯାଏ, ଓଇ ଭିକାରୀକୁ ଥରେ ମୁଁ ଯଦି ଭିକ ମାଗେ,
ଭିକ ମାଗିବା।